ଆସନ୍ତା 15 ତାରିଖରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି। ଏହାକୁ ନଜରରେ ରଖି କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ପ୍ରଶାସନ, କମିଶନରେଟ ପୋଲିସ, ଲିଙ୍ଗରାଜ ଟେମ୍ପଲ ଟ୍ରଷ୍ଟ, ସେବାୟତ ଓ ସମ୍ବନ୍ଧିତ ବିଭାଗର ଅଧିକାରୀମାନେ ଯୋଗଦେଇ ଜାଗର ରାତିର ସମସ୍ତ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ଭୁବନେଶ୍ୱର କଟକ କମିଶନର ଦେବଦତ୍ତ ସିଂ ବୈଠକରେ ଉପସ୍ଥିତ ଥିଲେ। ସେଭଳି ସ୍ଥାନୀୟ ନେତା ସୁର ରାଉତରାୟ, ବାବୁ ସିଂ, ସମୀର ମହାନ୍ତି, କର୍ପୋରେଟର ବିରଞ୍ଚି ମହାସୁପକାର ମଧ୍ୟ ଯୋଗ ଦେଇଥିଲେ। ମହାଦୀପ ଉଠିବା ସମୟଠାରୁ ଟ୍ରାଫିକ ନିୟନ୍ତ୍ରଣ ଏ ସମସ୍ତ ସମ୍ପର୍କରେ ଆଲୋଚନା ହୋଇଥିଲା। ଭକ୍ତମାନଙ୍କର ସୁବିଧା, ସୁରକ୍ଷା, ପାର୍କିଂ, ଟ୍ରାଫିକ ବ୍ୟବସ୍ଥାକୁ ନେଇ ବିଶେଷ ଯୋଜନା ପ୍ରସ୍ତୁତ ହୋଇଛି।
ପାସ୍ ତ ଏଥର ବହୁତ କମାଯାଇଛି, VIP pass ବହୁତ କମାଯାଇଛି ଏବଂ ପାସ୍ରେ ମଧ୍ୟ ସେ ଯେଉଁ ବାରକୋଡ଼ ଲାଗିଛି, କେହି ଚାହିଁଲେ ମଧ୍ୟ ଡୁପ୍ଲିକେଟ୍ କରିପାରିବନି। ପୁରା ପରୀକ୍ଷା ନିରୀକ୍ଷା କରି ଏବଂ ଯାହାର ପାଳି ଥିବ ସେତିକି ଜଣ ସେବାୟତ ଉପରେ ଚଢ଼ିବେ, ଅଧିକା ସଂଖ୍ୟାରେ ସେବାୟତ ଚଢ଼ିବେ ନାହିଁ। ଏବଂ ତାକୁ ତା ପୂର୍ବରୁ ଯେଉଁମାନେ ଚଢ଼ିବେ ପରୀକ୍ଷା ନିରୀକ୍ଷା କରି କିଭଳି ଭାବେ ଠାକୁରଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରୁ ଏଥର କୌଣସି ଅଘଟଣ ଘଟିବ ନାହିଁ ବୋଲି ମୁଁ ଆଶା ପ୍ରକାଶ କରୁଛି।
जो ଆମେ ସମସ୍ତେ ଏକାଠି ହେଇକେ ରିଲିଜିୟସ୍ ଆଡମିନିଷ୍ଟ୍ରେସନ, जो BMC ପ୍ରବନ୍ଧ ଅଛି, ଫାୟାର ସେଫ୍ଟି, ପୁଲିସ ସମସ୍ତେ ମିଶିକି ଏମିତି କାମ କରିବେ ଯେମିତି ଏଇ ଶିବରାତ୍ରି ଅବସରରେ ଭକ୍ତମାନେ ସୁଚାରୁ ଭାବରେ, ସ୍ମୁଥ, କମ୍ ଠୁ କମ୍ କଷ୍ଟରେ ଏବଂ ସେଫ୍ ଦର୍ଶନ କରିପାରିବେ। ଆଉ ଟ୍ରାଫିକ୍ର ଯେଉଁ ଆଇଡେଣ୍ଟିଫାଇ କରାହେଇଛି, ପାଖାପାଖି 1000ଠୁ ଉର୍ଦ୍ଧ୍ୱ ଗାଡ଼ି ରଖାଯିବ। ଲୋକମାନଙ୍କୁ ଅନୁରୋଧ, ଯଥାସମ୍ଭବ ସେମାନେ ଗାଡ଼ି ଚାରି ଚକିଆ ନ ନେଇକି ଆସନ୍ତୁ। କୌଣସି ପବ୍ଲିକ ବାହନରେ କିମ୍ବା ଚାରି ଚକିଆ ଦୂରୀ ଛାଡ଼ିକି ଆସିଲେ, କିଛି ଦୂରୀ ଚାଲିଦେଲେ ସମସ୍ତଙ୍କୁ ସୁବିଧା ହେବ।